ଜରୁରୀ ସମୟରେ କାମରେ ଆସୁନି ୧୦୮ ଆମ୍ବୁଲାନ୍ସ ସେବା। ଲୋକଙ୍କ ସେବା ପାଇଁ ଥିବା ଆମ୍ବୁଲାନ୍ସ କିନ୍ତୁ ଲୋକଙ୍କ କାମରେ ଲାଗୁନି। ଦୁର୍ଘଟଣାରେ ଗୁରୁତର ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଆସିପାରୁନି ଆମ୍ବୁଲାନ୍ସ, ଯାହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଏ ଘଟଣା ହେଉଛି ଅସ୍ତରଙ୍ଗ ବ୍ଲକ ଅଞ୍ଚଳର। ତେବେ ଆଳସାହି ଗ୍ରାମର ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇ ରକ୍ତାକ୍ତ ଏବଂ ଚେତାଶୂନ୍ୟ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ଏନେଇ ସ୍ଥାନୀୟ ଯୁବକ ବାରମ୍ବାର ଆମ୍ବୁଲାନ୍ସକୁ କଲ୍ କରିବା ପରେ ବି ଆମ୍ବୁଲାନ୍ସ ସେଠାରେ ପହଞ୍ଚିନଥିଲା, ଯାହାଫଳରେ ଯୁବକମାନେ ତାଙ୍କୁ ଏକ ଅଟୋରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ପୁଣି ଥରେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ସେଠାରେ ପହଞ୍ଚିନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସବୁ ଆକ୍ସିଡେଣ୍ଟ ହେଇ ଗୋଟେ ଲୋକଟି ପଡ଼ିଥିଲା। ଆମେ ସେଠି ଯାଇ ପହଞ୍ଚିଲୁ। ତାପରେ 108କୁ ବାରମ୍ବାର କଲ୍ କରିବା ସତ୍ତ୍ୱେ ବି ନମ୍ବର ଲାଗିଲାନି। ତାପରେ ଆମେ ତାକୁ ଆଣି ମେଡ଼ିକାଲରେ ବର୍ତ୍ତମାନ ପାଇଁ ଆଣିକି ତାକୁ ଆଡ଼ମିଟ୍ କରେଇଛୁ।
108 ସେବା ପାଇଁ ବିଭିନ୍ନ
ମୁଁ 10-12 ଥର କଲ୍ କଲା ପରେ ବି ନମ୍ବର ଲାଗିଲାନି। ଏଇଟା ବି ଦେଖନ୍ତୁ ମୋ କଲ୍ ଲିଷ୍ଟ।
ଏଇଠୁ 2 କିଲୋମିଟର ଦୂର ଅସ୍ତରଙ୍ଗରୁ ଉକୁଳି ଛକରେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ସ୍ଥାନୀୟ ଯୁବକ ବା ଲୋକମାନେ ବିଭିନ୍ନ ପ୍ରକାର ଟେଲିଫୋନ୍ କରି ଚାଲିଲେ 108କୁ, ମିଳିଲା ନାହିଁ। ତାପରେ ଅସ୍ତରଙ୍ଗ ମେଡ଼ିକାଲରୁ ଆସିଲା ପରେ ତାର ଅବସ୍ଥା ସଙ୍ଗୀନ। ମେଡ଼ିକାଲରେ ବି ଟ୍ରାଏ କଲେ। ସେଠି ଯେତେବେଳେ 108କୁ ବର୍ତ୍ତମାନ ସେମାନେ ଟେଲିଫୋନ୍ କଲେ, ସେମାନେ ରିସିଭ୍ କରି ମନା କରିଦେଲେ ଯେ ଆମ ପାଖରେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ। ଏଥିପାଇଁ ସରକାର ତ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ରୂପେ ଦାୟିତ୍ୱବାନ ହେବା କଥା ଯେ ଗରିବ ଅନୁନ୍ନତ ଅଞ୍ଚଳ ଆଉ 108ର ସେବା ନିହାତି ସାଧାରଣ ଲୋକଙ୍କୁ ଯୋଗାଇ ଦେବା ଦରକାର। କିନ୍ତୁ କ'ଣ ପାଇଁ ଏମିତି ପ୍ରକାର ଅଚଳ, ଆମ୍ବୁଲାନ୍ସ ମିଳୁନି? ଅଲଗା ସେ ଅଟୋ କରି, ହଁ ଭୁଲିଗଲି, ସେ ଅଟୋ କରିକିରି ଆସିଲା ସେଠୁ। ସେ ପିଲାକୁ ଆଣିକିରି ଅଟୋ କରି ଆସିଲା ପରେ ମଧ୍ୟ ତାକୁ 6 ନମ୍ବର ରେଫର କରାଗଲା। ସେ ଆମ୍ବୁଲାନ୍ସ ନାହିଁ। ସେ ଏଇନେ 6 ନମ୍ବରରେ ମାନେ କ'ଣ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଚିନ୍ତା କଲେ, ସେ ଆମ୍ବୁଲାନ୍ସ ଯୋଗୁଁ, ସାମାନ୍ୟ କଥା ଯୋଗୁଁ ସେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିବ। ଆଉ ଏଠି ଯଦି ପ୍ରାଇଭେଟ ଆମ୍ବୁଲାନ୍ସ ବି ଥାନ୍ତା, ସେମାନେ ନେଇପାରିଥାନ୍ତେ, କିନ୍ତୁ ସେ କଥା ବି ନାହିଁ। ଏଠି ନା ଡାକ୍ତର, ନା ଡାକ୍ତରୀ ସେବା, ନା ଆମ୍ବୁଲାନ୍ସ, କୌଣସି ଜିନିଷର ସୁବିଧା ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟିତ୍ୱବାନ ହେବା ଦରକାର, ସଚେତନ ହେବା ଦରକାର।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।